ରାଜ୍ୟର ଦୁଇଟି ଇଞ୍ଜିନିୟରିଂ କଲେଜରେ ହେବ ଉତ୍କର୍ଷ କେନ୍ଦ୍ର। ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝର ଜିସିଇ ପାଇଁ ଚୁକ୍ତି। ଟେକ୍ ମହିନ୍ଦ୍ରା ଓ ଡାସଲ୍ଟ ସିଷ୍ଟମ ଇଣ୍ଡିଆ ସହ ଏମ୍ଓୟୁ। ଦକ୍ଷତା ବିକାଶ ନେଇ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଦେବା ସହ ସ୍ୱାଗତ କଲେ କଲେଜ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ପରିସରରେ ନାବାଳିକା ଅସଦାଚରଣ ମାମଲା, ସେବାୟତ ସଂଗ୍ରାମ ଦାସ ଗିରଫ। ପକ୍ସୋ ଆକ୍ଟରେ ମାମଲା ରୁଜୁ। ଶିଶୁ ମଙ୍ଗଳ ସମିତି ପକ୍ଷରୁ କାଉନସେଲିଂ। ଶ୍ରୀମନ୍ଦିର ପ୍ରଶାସକ, ସିଂହଦ୍ୱାର ଥାନା ଆଇଆଇସି ଏବଂ ପୁରୀ ଡିସିପିଓଙ୍କୁ ନୋଟିସ୍। ପୀଡ଼ିତା ଓ ତାଙ୍କ ପରିବାରକୁ ଦିଆଯିବ ସୁରକ୍ଷା। ପାର୍ବଣ ପାଇଁ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ। ସୋମବାରରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5 ଯାଏ କଟକଣା। ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ସେପଟେ ସ୍ୱାସ୍ଥ୍ୟ ବିଭାଗର ସତର୍କତା, ସଂକ୍ରମଣ ବଢ଼ିବା ସ୍ଥାନରେ ହେବ କଣ୍ଟେନମେଣ୍ଟ ଜୋନ୍। ପୂଜା ବେଳେ ବ୍ରହ୍ମପୁରରେ ବଢୁଛି ମଦୁଆଙ୍କ ଉପଦ୍ରବ। ସାବାଡ଼ କରିବାକୁ ବୁଲିଲା ମଦୁଆ ଧରା ଗାଡ଼ି। ଚାରୋଟି ଥାନା ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ମଦ ପିଇ ରାସ୍ତାରେ ବୁଲିଲେ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ପଦକ୍ଷେପକୁ ବ୍ରହ୍ମପୁରବାସୀଙ୍କ ସ୍ୱାଗତ। ବର୍ଷସାରା ପାଟ୍ରୋଲିଂ ପାଇଁ ପରାମର୍ଶ। ଘରେ ଘରେ ପହଞ୍ଚିବା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ। ପୁରୀରେ ପ୍ରଶିକ୍ଷଣ ନେବେ ଯୁବ ଓ ଛାତ୍ର ବିଜେଡି ନେତା। ବ୍ଲକ ସ୍ତରୀୟ ନେତାଙ୍କୁ ଟ୍ରେନିଂ ଦେବେ ନେତା। ପ୍ରଥମ ଥର ପାଇଁ 314 ବ୍ଲକ ସଭାପତି ଓ 119 ପୌର ସଭାପତିଙ୍କୁ ଟ୍ରେନିଂ। ଫୋକସ୍ରେ ପଞ୍ଚାୟତ ନିର୍ବାଚନ ପାଇଁ ଦାୟିତ୍ୱ ବଣ୍ଟନ। ପୂଜାରେ ପ୍ରଦୂଷଣ ରୋକିବାକୁ ପଦକ୍ଷେପ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଣ୍ଡପ କର୍ମକର୍ତ୍ତାଙ୍କ ସହ ଆଲୋଚନା। ଜାରି ହେଲା ଗାଇଡଲାଇନ୍। ନିୟମ ନ ମାନିଲେ ଜରିମାନା ସହ 2 ବର୍ଷ ପାଇଁ ମିଳିବନି ପୂଜା ଅନୁମତି। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ। କମିଟି କର୍ମକର୍ତ୍ତାଙ୍କ ସ୍ୱାଗତ। ଡରାଇଲାଣି ଅକ୍ଟୋବର ମାସ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗଭୀର ଅବପାତର ରୂପ ନେବା ଆଶଙ୍କା। ବଢ଼ିଲା ବାତ୍ୟା ଭୟ। ପାଣିପାଗ ବିଭାଗର ସୂଚନା, 2-3 ଦିନ ଭିତରେ ଆସିବ ସ୍ପଷ୍ଟ ଚିତ୍ର। ସେପଟେ ପାଗ ଅନୁକୂଳ ଥିବାରୁ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ।